ନିର୍ବାଚନର ଦିନକ ପୂର୍ବରୁ ଅଶାନ୍ତ ହୋଇଛି ଛତିଶଗଡ଼। ହ୍ୟାଣ୍ଡ ଗ୍ରେନେଡ୍ ବିସ୍ଫୋରଣରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାର କଟେକଲିଆନ ଥାନାର ବିଏସ୍ଏଫ୍ ଯବାନ ବଲବିନ୍ଦର ଚନ୍ଦ ନିର୍ବାଚନ ଡ୍ୟୁଟି ପାଇଁ ପ୍ରସ୍ତୁତ ହେଉଥିଲେ, ଆଉ ହଠାତ୍ ହ୍ୟାଣ୍ଡ ଗ୍ରେନେଡ୍ ଫୁଟିଛି, ଯେଉଁଥିରେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ମାଓ ହିଂସାକୁ ନେଇ ଛତିଶଗଡ଼ରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ପଡୁଛି, ଆଉ ତା ପୂର୍ବରୁ ନିର୍ବାଚନ ହିଂସା ରାଜ୍ୟକୁ ଅଶାନ୍ତ କରିଛି। ଲ୍ୟାଣ୍ଡମାଇନ୍ ବିଛାଉଥିବା ବେଳେ ବିସ୍ଫୋରଣ ହେବାରୁ ଜଣେ ମାଓବାଦୀ ମଧ୍ୟ ପ୍ରାଣ ହରାଇଛି। ସେପରି ଶନିବାର ମାଓ ହିଂସାରେ ଜଣେ ବିଜେପି ନେତା ହତ୍ୟାର ଶିକାର ହୋଇଛନ୍ତି। ନିର୍ବାଚନର ଦିନକ ପୂର୍ବରୁ ଅଶାନ୍ତ ହୋଇଛି ଛତିଶଗଡ଼। ହ୍ୟାଣ୍ଡ ଗ୍ରେନେଡ୍ ବିସ୍ଫୋରଣରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାର କଟେକଲିଆନ ଥାନାର ବିଏସ୍ଏଫ୍ ଯବାନ ବଲବିନ୍ଦର ଚନ୍ଦ ନିର୍ବାଚନ ଡ୍ୟୁଟି ପାଇଁ ପ୍ରସ୍ତୁତ ହେଉଥିଲେ, ଆଉ ହଠାତ୍ ହ୍ୟାଣ୍ଡ ଗ୍ରେନେଡ୍ ଫୁଟିଛି, ଯେଉଁଥିରେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ମାଓ ହିଂସାକୁ ନେଇ ଛତିଶଗଡ଼ରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ପଡୁଛି, ଆଉ ତା ପୂର୍ବରୁ ନିର୍ବାଚନ ହିଂସା ରାଜ୍ୟକୁ ଅଶାନ୍ତ କରିଛି। ଲ୍ୟାଣ୍ଡମାଇନ୍ ବିଛାଉଥିବା ବେଳେ ବିସ୍ଫୋରଣ ହେବାରୁ ଜଣେ ମାଓବାଦୀ ମଧ୍ୟ ପ୍ରାଣ ହରାଇଛି। ସେପରି ଶନିବାର ମାଓ ହିଂସାରେ ଜଣେ ବିଜେପି ନେତା ହତ୍ୟାର ଶିକାର ହୋଇଛନ୍ତି। ନିର୍ବାଚନର ଦିନକ ପୂର୍ବରୁ ଅଶାନ୍ତ ହୋଇଛି ଛତିଶଗଡ଼। ହ୍ୟାଣ୍ଡ ଗ୍ରେନେଡ୍ ବିସ୍ଫୋରଣରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାର କଟେକଲିଆନ ଥାନାର ବିଏସ୍ଏଫ୍ ଯବାନ ବଲବିନ୍ଦର ଚନ୍ଦ ନିର୍ବାଚନ ଡ୍ୟୁଟି ପାଇଁ ପ୍ରସ୍ତୁତ ହେଉଥିଲେ, ଆଉ ହଠାତ୍ ହ୍ୟାଣ୍ଡ ଗ୍ରେନେଡ୍ ଫୁଟିଛି, ଯେଉଁଥିରେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ମାଓ ହିଂସାକୁ ନେଇ ଛତିଶଗଡ଼ରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ପଡୁଛି, ଆଉ ତା ପୂର୍ବରୁ ନିର୍ବାଚନ ହିଂସା ରାଜ୍ୟକୁ ଅଶାନ୍ତ କରିଛି। ଲ୍ୟାଣ୍ଡମାଇନ୍ ବିଛାଉଥିବା ବେଳେ ବିସ୍ଫୋରଣ ହେବାରୁ ଜଣେ ମାଓବାଦୀ ମଧ୍ୟ ପ୍ରାଣ ହରାଇଛି। ସେପରି ଶନିବାର ମାଓ ହିଂସାରେ ଜଣେ ବିଜେପି ନେତା ହତ୍ୟାର ଶିକାର ହୋଇଛନ୍ତି।